ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୋଟିଏ ପେଟ୍ରୋଲ ପମ୍ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପେଟ୍ରୋଲ ପମ୍ପରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକରେ ଥିବା ସତ୍ୟରବି ପେଟ୍ରୋଲ ପମ୍ପରେ ଗୁରୁବାର ଦିନ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଖଣ୍ଡାରେ ହଣାକଟା ହୋଇଛି, ଯାହାକି ଦୁର୍ବୃତ୍ତମାନେ ଖଣ୍ଡାରେ ପମ୍ପ ମେସିନ୍ ସହିତ ଅଫିସକୁ ଭଙ୍ଗାରୁଜା କରିଥିଲେ। ତେବେ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିବାରୁ ପମ୍ପ କର୍ମଚାରୀମାନେ ପମ୍ପ ଛାଡ଼ି ପଳାଇ ମାଲିକଙ୍କୁ ଖବର ଦେଇଥିଲେ। ଅନ୍ୟପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ହାତ କଟି ଯାଇଥିବା ବେଳେ ତାଙ୍କ ବାଇକ୍ଟିକୁ ଅନ୍ୟ ଗୋଷ୍ଠୀର ଯୁବକମାନେ ନେଇ ପଳାଇଥିବାର ଜଣାପଡ଼ିଛି। ସେପଟେ ଦୁର୍ବୃତ୍ତମାନେ ପମ୍ପ କାର୍ଯ୍ୟାଳୟ ଭିତରେ ପଶି କମ୍ପ୍ୟୁଟର, ଟେବୁଲ ଓ ତେଲ ମେସିନ୍ ଆଦି ଭଙ୍ଗାରୁଜା କରିଥିଲେ। ଏହାପରେ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟ୍ କରି ସେମାନେ ଫେରାର ହୋଇଯାଇଥିଲେ। ତେବେ ଗାଡ଼ିରେ ତେଲ ପକାଇ ଟଙ୍କା ନ ଦେବା ପରେ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ତେଣୁ ଏହି ଗଣ୍ଡଗୋଳରେ ପମ୍ପର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି।
ହଁ। ହଁ।
ହ୍ୟାଲୋ। ହଁ, ମୁଁ ଅଛି, ମୁଁ ତୋତେ ଦେଖିକି ଫୋନ୍ କରୁଛି, ହଁ। ପ୍ରଶାନ୍ତ ବି ଖଣ୍ଡା କାଟିଥିଲି।
ପ୍ରଶାନ୍ତ ଖଣ୍ଡାଟା ନବ ନା ନେଇକି ଯିବ।
ନେଇକି ଯିବ ଏଇ
ଏଇ ପଛର ବେନିୟନ ପୁରେଇକି ନେଇକି ଯିବ।
ହଁ, ହ୍ୟାଲୋ।
ମେସିନ୍ ଭିଡ଼ିଓ।
ହଁ, ମୁଁ ତୋ ସାଙ୍ଗରେ କଥା ହେଉଛି 2 ମିନିଟ୍ ପରେ। ମୁଁ ଏଠି ପଣ୍ଡା ଟାଙ୍କିରେ ଅଛି, ମୁଁ ଯାଇକି କଥା ହେଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।